ଦେଖିପାରୁଥିବେ, ଇଏ ପୁରା ଦେଶୀ ଶୁଖୁଆ, ଦେଶୀ।
ଆଉ ଏଇଟା ହଉଛି ତ ଆମର ଆଜି କଣ ହଉଛି?
କିଛି ନୁହେଁ, ଇଏ ହବ, ଇଏ ବି ହବ, ଇଏ ପରିବା ପଡ଼ିକି ହବ।
ଇଏ ନା? ଓକେ।
ଏଇଟା ମା କରିବେ, ପରିବା ପଡ଼ିକି ହବ। ଆଉ ମୁଁ ଟିକେ ଖରା ଦେଖେଇ ଦଉଛି, ଟିକେ ଖରାରେ ପକେଇ ଦେବା ପାଇଁ। ଆଉ ଇଏ ହଉଛି ଶିଳା ମୁଣ୍ଡି ଆମର, ୟାକୁ ମସଲା ଦେଇକି ମୁଁ କରିବି। ଶୁଖିଲା ଶୁଖିଲା ଇଏ ମସଲା ଦେଇକି ହବ, ଇଏ ପରିବା ଦେଇକି ହବ।
ଆଚ୍ଛା।
ଫାର୍ଷ୍ଟ ଟାଇମ୍ ଦେଖୁଛି ହଳଦୀ ଦେଇକି ରଖିଛନ୍ତି ଏମିତି। ଟିକେ ଆପଣ ମାନେ ଗାଁ ସାଇଡରେ ହିଁ ଏମିତି ସବୁ ଶୁଖୁଆ ପାଇବେ।
ଆଉ ସାଙ୍ଗେ ସାଙ୍ଗେ ବିଲରୁ ଧରା ହେଇକିନା କରାହେଇଛି ନା ଅଣା ହେଇଛି?
ଦେଖୁଛ ସାଇଜ ଗୁଡାକ ଦେଖୁଛ?
ବିଲରୁ ଧରାଇକି ଅଣାହେଇଛି।
ଏଇଟା ମୁଁ ଧରିକି ଆଣିଛି ଲୋ ଟୁଇଁ, ବିଲରୁ କଣ ମୁଁ ଧରିକି ଆଣିଛି। ଡିଗି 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 ଛୋଟ ବଡ ହଉଥିଲା, ପଳେଇବ ବୋଲି ଡେଇଁକି ଡେଇଁବ, ଡେଇଁଲା ଡେଇଁଲା।
ଖାଲି ସେପଟେ ନ ଗଳି ଯାଅ।
ଦେଖିପାରୁଥିବେ, ଆମର ପୁରା ରେଡି ହେଇଯାଇଛି।
ରେଡି ହେଇଗଲାଣି, ରେଡି ହେଇଗଲାଣି, ଖାଇଦବା।
ପୁରା ଶୁଖେଇ ଖାଇଦବା।
ଓ, first class, first class.
Tasty, yummy.
ସେତିକି, ସେତିକି, ସେତିକି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଦେଖିପାରୁଥିବେ, ଆମେ ବି ଭଲରେ ଅଛୁ। କିନ୍ତୁ ଆଜି ମୁନି ସୋନି ଭ୍ଲଗ୍ରେ କେବଳ ସୋନି ଅଛି, ମୁନି ନାହିଁ। ମୁନି ବଦଳରେ ଅଛି ଟୁଇଁ। ସୋ ଆପଣ ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତାପରେ କେମିତି ଲାଗିଲା ଆମ ଭିଡ଼ିଓଟା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ସେୟାର,
ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ।
କମେଣ୍ଟ ନିହାତି କରି ଆମକୁ, ଯେମିତି ମୁଁ ଯେମିତି ମୁଁ ଆଗରୁ କହିଛି କି ଆମ କମେଣ୍ଟ ପଢ଼ିବାକୁ ବହୁତ ଭଲ ଲାଗେ ଆଉ ଆମେ ମାନେ
ଢେର ଢେର ସାରା, ଏତେ ଏତେ ସାରା। ପାଠ ପଢିବାକୁ ଭଲ ଲାଗେନି, ବଟ୍ କମେଣ୍ଟ ପଢିବାକୁ ଭଲ ଲାଗେ।
ହଁ, ସେଟା ଭଲ ଲାଗେ। ଯେମିତି ଆମ ଗୋଟେ ଛୋଟ ଫ୍ୟାମିଲି, ସୋ ବହୁତ ଭଲ ଲାଗେ ଆପଣ କମେଣ୍ଟ ପଢ଼ିବାକୁ ଆଉ ତାକୁ ରିପ୍ଲାଏ ଦେବା ପାଇଁ। ସୋ ଚାଲନ୍ତୁ ଦେଖିବା, ଆଜି ହେଉଛି ଆଜି ହେଉଛି ବୁଧବାର।
ବୁଧବାର।
ସୋ ବୁଧବାର ଜାଣିଥିବେ, ବୁଧବାର ମାନେ ଟିକେ କ'ଣ ନନଭେଜ୍ କରିବା କଥା। କିନ୍ତୁ ଆମର ଆଜି ନନଭେଜ୍ ହେଉଛି, କିନ୍ତୁ ନନଭେଜ୍ ହେଉନି। ତା ମାନେ ହେଉଛି କି ଆପଣଙ୍କ ପାଖରେ ଛୋଟ ସରପ୍ରାଇଜଟେ ଅଛି। ଛୋଟ ତାଙ୍କ ପାଇଁ ଛୋଟ ସରପ୍ରାଇଜ୍, ଆମ ପାଇଁ ବଡ଼ ସରପ୍ରାଇଜ୍, କାରଣ ଆମର ମାନେ ବହୁତ ଦିନ ପରେ ଆମ ଘରେ ଗୋଟେ ଡିସ୍ ହେଉଛି। ସେ ଚାଲନ୍ତୁ ଦେଖିବା। ଚାର୍ଜ ବସେଇବା ନିହାତି ଜରୁରୀ ନା?
ଆଉ
ଚାର୍ଜ ବସେଇବା ନିହାତି ଜରୁରୀ। ଚାର୍ଜ ବସେଇ ଦେ।
ଚାର୍ଜ ବସେଇବା ଜରୁରୀ ଅଛି।
ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଏଇଠି ବାବା ବସିଛନ୍ତି, ଖରା ଖାଉଛନ୍ତି, ଗାଧେଇବାକୁ ଯିବା କିଛି ସମୟ ପରେ। ଆଉ ଏଇଠି ବୋଉ ଆମର ଶିଳରେ ମସଲା ବାଟୁଛି। ତାପରେ ଦେଖିବା ଏଇଠି ଏ ମାଙ୍କଡ଼ିଟି କ'ଣ କରୁଛି ଦେଖିବା। ସୋ ଯେଉଁଟାକି ମୁଁ କହୁଥିଲି, ଦେଖିପାରୁଥିବେ, ଏଇଟା ହେଉଛି ଆମ ଛୋଟ ସରପ୍ରାଇଜ୍। ଛୋଟ ଛୋଟ ଜିନିଷ, ଛୋଟ ଛୋଟ ସରପ୍ରାଇଜ୍ ବହୁତ ଦିନ ପରେ ହେଉଛି। କିଆ ହୁଇସ୍?
ଆମ୍ବୁଲ।
ଆମ୍ବୁଲ। ଏଇଠି ଦେଖିପାରୁଥିବେ, ମସଲା ମିଳିକି ମ୍ୟାମ୍। ଏଇଟା କେତେ ଟଙ୍କା?
ଗୋଟେ 20 ଟଙ୍କା।
ହଁ, ଗୋଟେ 20 ଟଙ୍କା।
ଗୋଟେ 20 ଟଙ୍କା। ଏଇଟା କି ମାଛ?
ଏଇଟା ହଉଛି ଶିଳା ମୁଣ୍ଡି।
ଚିଙ୍ଗୁଡ଼ି।
ଓକେ। ଆଉ ଏଇଟା?
ଏଇଟା ହଉଛି ଦେଶୀ ମାଛଟା।
ମତେ ଲାଗେ ସୁନା ବାହାରିଲା।
ସୁନା, ସୁନା, ପୁରା ସୁନା।
ସୁନା।
ଇଏ ସୁନା ହିଁ।
ଇଏ ଗୋଲ୍ଡେନ ଭଳିଆ।
ଏହାକୁ ମାନେ ଯୋଉ ହଳଦୀ ଦେଇକିନା, ଦେଶୀ ମାଛ ହଳଦୀ ଦେଇକିନା ତାକୁ ଶୁଖାଇଛି। ମାନେ ଏଇ ଯୋଉ ଦିଦି ଦେଇକି ପଠେଇଥିଲା ତାଙ୍କ ଯୋଉ ଶୁଖୁଆ, ତ ତାକୁ ଦଉଛି ଖରାରେ। ହେଇ ଯୋଉ ପିମ୍ପୁଡି ବି ହେଇଯାଇଛନ୍ତି ଆ ଦେହରେ। କଣ କରିବ ମଣିଷ?
ତାକୁ ବି ତ ପସନ୍ଦ ନା ଖାଇବା ପାଇଁ।
ତ ପିମ୍ପୁଡି ଟିକେ ହେଇଯାଇଛନ୍ତି ରଖିକି।
ଦେଖିପାରୁଥିବେ।
ଏ ଦେଖିପାରୁଥିବେ, ଇଏ ପୁରା ଦେଶୀ ଶୁଖୁଆ, ଦେଶୀ।
ଆଉ ଏଇଟା ହଉଛି ତ ଆମର ଆଜି କଣ ହଉଛି?
କିଛି ନୁହେଁ, ଇଏ ହବ, ଇଏ ବି ହବ, ଇଏ ପରିବା ପଡ଼ିକି ହବ।
ଇଏ ନା? ଓକେ।
ଏଇଟା ମା କରିବେ, ପରିବା ପଡ଼ିକି ହବ। ଆଉ ମୁଁ ଟିକେ ଖରା ଦେଖେଇ ଦଉଛି, ଟିକେ ଖରାରେ ପକେଇ ଦେବା ପାଇଁ। ଆଉ ଇଏ ହଉଛି ଶିଳା ମୁଣ୍ଡି ଆମର, ୟାକୁ ମସଲା ଦେଇକି ମୁଁ କରିବି। ଶୁଖିଲା ଶୁଖିଲା ଇଏ ମସଲା ଦେଇକି ହବ, ଇଏ ପରିବା ଦେଇକି ହବ।
ଆଚ୍ଛା।
ଏଇଟା କି ଶୁଖୁଆ ଏଇଟା ତ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରିବେ।
ଚୁନା ମାଛ ଶୁଖୁଆଟା ବା।
ଯାହା ବି ହଉ, ଦେଶୀ ମାଛ ବାସ୍ନାଟା କିନ୍ତୁ ମସ୍ତ ହଉଛି, ବାସ୍ନାଟା କିନ୍ତୁ ମସ୍ତ ହଉଛି ୟାର। ପୁରା ହଳଦୀ ଫଳଦୀ ଦେଇକି ପୁରା ମାନେ ତାକୁ ଇଏ କରିକି ରଖିଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖୁଛି ହଳଦୀ ଦେଇକି ରଖିଛନ୍ତି ଏମିତି।
ଆଉ ସାଙ୍ଗେ ସାଙ୍ଗେ ବିଲରୁ ଧରା ହେଇକିନା କରାହେଇଛି ନା ଅଣା ହେଇଛି?
ଦେଖୁଛ ସାଇଜ ଗୁଡାକ ଦେଖୁଛ?
ବିଲରୁ ଧରାଇକି ଅଣାହେଇଛି।
ଏଇଟା ମୁଁ ଧରିକି ଆଣିଛି ଲୋ ଟୁଇଁ, ବିଲରୁ କଣ ମୁଁ ଧରିକି ଆଣିଛି। ଡିଗି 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 ଛୋଟ ବଡ ହଉଥିଲା, ପଳେଇବ ବୋଲି ଡେଇଁକି ଡେଇଁବ, ଡେଇଁଲା ଡେଇଁଲା।
ଖାଲି ସେପଟେ ନ ଗଳି ଯାଅ।
ହଁ, ଏଇଠି କୁଆଖାଇ ମାଛ ଅଛନ୍ତି। କୁଆଖାଇ କହୁଛି, କୋଉ ମାଛ ଅଛନ୍ତି? ଏ ର, ତୁ ଗୋଟେ କ୍ଲିପ୍, ସିଏ ଗୋଟେ କ୍ଲିପ୍, ମୋର କାଇଁ?
କ୍ୟୁଟି।
ଆମେ କ୍ୟୁଟି ହେଇଛୁ।
ତ ଆମର ପସରା ମେଲା ହେଇଛି ଶୁଖୁଆର। ତ ଜଲ୍ଦି ଜଲ୍ଦି ଯୋଉମାନେ ଖାଇବେ ଜଲ୍ଦି ପଳେଇ ଆସନ୍ତୁ। ଶୁଖୁଆ ମେଲା ହେଲା, ହାଟ ବସିଲା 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 ଦେଶୀ ଶୁଖୁଆ ହାଟ।
ବୋଉ କହୁଛି କଣ କରୁଛନ୍ତି ଘରେ?
ତାକୁ କହିଲି କାମ କରିବା କି କରୁଛନ୍ତି କଣ ଦିଟାକ। ଏ ଉଡ଼ି ଯାନି, ଉଡ଼ି ଯାନି। ତ ଦେଖିପାରୁଥିବେ ଆଜିର ପାଗ ପୁରା ମେଘୁଆ ମେଘୁଆ ଆଉ ଥଣ୍ଡା ବି ଲାଗିଲାଣି ଧୀରେ ଧୀରେ। ଓଇ, ତମେ ଦି ଜଣ କଣ ଖାଉଛ?
ବାହାଘର ଗାଳି ଯାଉଛି ଏଠି।
ବାହାଘର କାହାର ହଉଛି କି ଏକ୍ସାଇଟମେଣ୍ଟ ଏମିତି ହଉଛି ଏଠି?
ମୋ ପାଇଁ ଗାଳି ଯାଉଛି। ଦେଖିଲୁ ନାଇଁ? ଆରେ ତୁ ଚଷମା ପିନ୍ଧିକି ଦେଖିବ।
ହଁ,
ହେଲା କଣ?
ଆହୁରି ଅଛି ଏମିତି।
ହେଇଗଲା ନା?
ଅଳ୍ପ। ମୁଁ इधर इधर वीडियो कर रही हूँ। हाँ।
ଶୁଖୁଆ ପିଠା ଦିଦି ପଠେଇଛି, ଇଏ ପଠେଇଲା, ୟାକୁ ବି ପଠେଇଲା।
ବୋଉ ମତେ କହିଲା ଶୁଖୁଆ ନେଇକି ଆସିବ ଭାଜିବା ପାଇଁ, ମୁଁ ଆସିକି ଛିଡ଼ା ହେଇ ଖାଉଛି। ଏ ନେଇକି ଯିବି ଶୁଖୁଆ, ଏତିକି ହବ, ରାତି ଖରାରେ ରହିବ। ଦେ ବେ ମୋଟି ମୋଟି ଦେ।
ଭାଇ ଲୋ, ମୁଁ ଖାଇବା ଥିଲି।
ତ କିଛି ନେଇଯିବା ଚାଲନ୍ତୁ। ଏତିକି ହେଲେ କାଫି, ବେଶୀ ତ ମିଶା ହବନି, ସରିଯିବ ଆମର, ସରିଯିବ ଗୋଟେ ଦିନରେ। ତ ଶୁଖୁଥାଉ, ୟାକୁ ନେଇଯିବା କିଛିଟା ଛୋଟ ଛୋଟ ସାଇଜ୍ ଦେଖି ନେବା। ଏତିକି ହେଇଯିବ ସମସ୍ତଙ୍କର, ଇଏ ରହିବ, ଆଉ ଗୋଟେ ଦିନ କରିବା ବଡ଼ ବଡ଼ ଗୁଡ଼ାକ। ନେଇକି ଯିବା, ନେଇକି ଯିବା। ମମି ଜାନ ନିଏଲେ କଣ କରୁଛି? ଏତିକି ହବ ନା ମା? ଏତିକି ବେଶୀ ଆଣିନି, ସରିଯିବ ନହେଲେ। ଏତିକି ମୁଁ ଆଣିଛି, ଏଇଗୁଡ଼ାକ ମୁଁ କରିବି, ୟାକୁ ତୁ କରିବୁ ପରିବା। ହେଲା। ମା ଆମର ଭାଜୁଛନ୍ତି ମୂଳା ଶାଗ ଏଠି। ଆଉ ଦେଖିପାରୁଥିବେ ପରିବା କଣ କଣ ନେଇଛୁ। ହାତୀ ଶୁଣ୍ଢଟା ଦେଖ, ହାତୀ ଶୁଣ୍ଢଟା, ହାତୀ ଶୁଣ୍ଢଟା ଦେଖେଇ ଦେ। ଆମର ଏଇଠି ଦେଖନ୍ତୁ ହାତୀ ଶୁଣ୍ଢ ଆମର, ଏଇଟା ହଉଛି ଆମ ହାତୀ ଶୁଣ୍ଢ, ବାଇଗଣ ଭୁଣ୍ଡି।
ମା ଆମର ବର୍ତ୍ତମାନ ବନଉଛନ୍ତି ତରକାରୀ, ଦେଖିପାରୁଥିବେ। ତାପରେ ଖଦଡ଼ା ଖରଡ଼ା ହବ ନା? ଗୋଟେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି।
ମତେ ଅରେଞ୍ଜ ଅରେଞ୍ଜ ଦେଖାଯାଉଛି।
ଗ୍ରୀନ୍ ଅରେଞ୍ଜ, ହଁ, ଗୋଟେ କଲରଫୁଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ ବାସ୍ନାଟା ବି ଓ ବିୟୁଟିଫୁଲ। ପୁରା ଭାଜିକି ପୁରା ଚକମା ଚୁର କଣ କହୁଛୁ? ଚକମା
ମୁଁ ଏଠି ଅନେଇକି ଅଛି ବା ଆକୁ ଇଏ ୟାକୁ ଏନେ ଭଜା ହବ, ଭଜା ହେଲା ପରେ ପଡିବ ଯାଇକି ତର ଯୋଉ ମସଲା ଯୋଉ ସିଝିଲା ପରେ ସବୁ।
ଆଚ୍ଛା, ସୋ ବୋଉ ଅଧା କାମ କରିଦେଇଛି ଆଉ ଅଧା କାମ ଇଏ କରିବ।
ମୁଁ ଖାଲି ଏଇ ଶୁଖୁଆକୁ ଭଜା ହବ, ତାପରେ ଏଠି ଭାଜିଲା ପରେ ଏଠି ପକା ହବ। ଆଉ ମାନେ ପରିବା ଫରିବା ସିଝୁଛି।
ମସଲାଟା ସିଝିଗଲା ପରେ ସେଇଟା ଆଉ ଟିକେ ଖଣ୍ଡେଇ ଦବ। ସିଝିଗଲା ପରେ ପାଣି ଦବ, ପାଣି ଦେଇକି ଘୋଡ଼ା ଘୋଡ଼ି କରିଦବ ପୁରା।
ତାପରେ ପରେ ପଡିବ ତ?
ଏଇଗୁଡ଼ା ସବୁ ଭାଜି ଫୁଟୁଥିବ ତରକାରୀ, ତାକୁ ଛାଡ଼ିଦବ, ଘାଣ୍ଟି ଦବ ଆଉ।
ହେଇଗଲା, इतना इजी था।
କଲୁ ଆସିକି ପୁରା ଇତନା ଇଜି। ତ ଆମର ଏଇ ଯୋଉ ଛୋଟ ଛୋଟିଆ ଟିକେ ଟିକେ ଦେଶୀ ଶୁଖୁଆ, ତାକୁ ଆମେ ଖାଲି କଡ଼େଇରେ ଭାଜିଦବା ଟିକେ, ତାପରେ ଧୁଆ ଧୋଇ ହବ, ଧୋଇଦବା ତାକୁ, ଆଉ ଖରଡ଼ି ଦବା।
ଏଇଟା ପାଣି।
ପଣସ, ଏ ଯୋଉ ପଣସ ଏଟା କଣ ଦେଖାଯାଉଛି କହିଲୁ? ଏଇ ଯୋଉ କଖାରୁ ମଞ୍ଜି ଦେଖାଯାଉଛି।
କଖାରୁ ମଞ୍ଜି। ହଳଦୀ ପଡ଼ିଛି ତ, ଛୋଟ ଛୋଟ ଦେଶୀ ଶୁଖୁଆ, ଚୁନା ମାଛ ହିଁ। ଏମିତିଆ ସବୁ ଶୁଖୁଆ ଦେଶୀ ଇଏ ସେ ଟିକେ ଗାଁ ଏରିଆରେ ଯିବୁ, ସେମାନେ ଯୋଉ ବନେଇକି ବିକ୍ରି କରନ୍ତିନି, ଗାଁ ଲୋକ ଯୋଉ ବିଲରୁ ମାଛ ଫାଛ ଯୋଉ ପାଣି ଇଏ କଲାକୁ ଧରନ୍ତି, ଇଏ ହଉ ସେଇ ମାଛ। ଆଉ ସେ ଇଏ ମାଛର ଟେଷ୍ଟ ଆଉ ବଢିଆ। କିନ୍ତୁ ସମସ୍ତଙ୍କୁ ତ ଶୁଖୁଆ ପସନ୍ଦ ନଥିବ, କାହାକୁ କାହାକୁ ପସନ୍ଦ ନାହିଁ, କିନ୍ତୁ
ଯେମିତିକି ଆମ ଘରେ ଖାଆନ୍ତିନି।
ୱାନ୍ ଟାଇମ୍ ଆମର ଶୁଖୁଆ ଭଲ ଲାଗେ, କାହା କାହାକୁ ଭଲ ଥିବ। ମୁଁ ତ ଭାବେ ଶୁଖୁଆ ଯୋଉମାନେ ଧନୀ ଲୋକ ଖାଉଥିବେ, କାରଣ ମାଛଠୁ ତ କଞ୍ଚା ମାଛଠୁ ଶୁଖୁଆ ରେଟ୍ ଅଧିକ।
ଆଉ ବହୁତ ସାରା ଭରପୁର ପ୍ରୋଟିନ୍ ବି।
ଗାଁ ପଟେ କେମିତି ବିକ୍ରି କରନ୍ତି କହିଲୁ?
କେମିତି?
ଯୋଉ ପତ୍ରରେ ଏତିକି ଟିକେ ଦେଇ ଦେଇଥିବେ, 20 ଟଙ୍କା କିଲୋ ହିସାବରେ ବିକ୍ରି କରନ୍ତିନି, ଏମିତି ଥୋଇ ଦେଇଥିବେ, କେତେ ଟଙ୍କା ନା 20 ଟଙ୍କା।
ବାহ, ଶସ୍ତା ବି ବହୁତ। ଆଉ ଦେଖିପାରୁଥିବେ ଆମ ଶୁଖୁଆ ଅଲମୋଷ୍ଟ ଭାଜି ହେଇଗଲାଣି।
ଟିକେ ଖରଡ଼ି ଦେବା। ବାସ୍ନାଟା କ'ଣ ଉଠୁଛି ମ।
ଇଏ ଆମର ହେଇଗଲାଣି ଭାଜି, ୟାକୁ କାଢ଼ିଦେବା। କାଢ଼ିକି ୟାକୁ ଟିକେ ଗରମ ପାଣି ଦେଇକି ଧୋଇଦେବା ଉଷୁମ ପାଣିରେ। ତ ଆର ଶୁଖୁଆଟା ବି ଭାଜିଦେବା ଆମର ଶିଳା ମୁଣ୍ଡିଟାକୁ ଏକାଥରେ। ତାକୁ ବି ମୁଁ ଗଣତି ହିସାବରେ ନେଇଛି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଆଉ ଇଏ ସବୁ ଜିନିଷ ଆଇଟମ୍ ଆମର ଭାଇ ଖାଇନି, ତାକୁ ଗୋଟା ସବୁ ପସନ୍ଦ ନୁହଁ। ଯେମିତି କିଛି ଲୋକଙ୍କୁ ପସନ୍ଦ ନୁହେଁ ଶୁଖୁଆ, ସିଏ ହେଉଛି କିଛି ଲୋକ ଭିତରେ ସିଏ ଜଣେ ଯେଉଁଟା ତାକୁ ପସନ୍ଦ ନୁହେଁ। ବାକି ଆମେ ସବୁ ଆମକୁ ଭାରି ଭଲ ଲାଗେ। ତାକୁ ବି ଟିକେ ଖରଡ଼ି ଦେବା ଶୁଖିଲା କଡ଼େଇରେ, ତାପରେ ତେଲ ଦେଇକି ଭାଜିବା ଟିକେ। ଏପଟେ ମା କହିଥିଲେ ମସଲା ସିଝିବା ପର୍ଯ୍ୟନ୍ତ ଦେଖିବୁ, ଦେଖିଦେବା ଆମର। ତାପରେ ପାଣି ପଡ଼ିବ। ଶିଳ ବଟା ମସଲାରେ ଆମର ଆଜି ଶୁଖୁଆ। ଶିଳ ବଟା ମସଲାର ବାସ୍ନା ହିଁ କିଛି ଅଲଗା। ଆମର ଏଇ ଦେଖିପାରୁଥିବେ, ସମସ୍ତ ପାଇଁ ଗୋଟେ ଗୋଟେ ହାତୀ ଶୁଣ୍ଢ। ଆମକୁ ବି ଭାରି ଭଲ ଲାଗେ ଖାଇବାକୁ। ଆଉ ଟିକେ କଷିଲା ପରେ ପାଣି ଦେବା।
ଦେଖିପାରୁଥିବେ।
ଶୁଖୁଆ ଭାଜି ହେଇଯାଇଛି ଏପଟେ।
ପୁରା ପୁରା କୁରକୁରା ହେଇକିନା ଭାଜି ହେଇଯାଇଛି, ଗରମା ଗରମ ଭାଜି ଦେଖିପାରୁଥିବେ। ଦେଖିପାରୁଥିବେ କେଡ଼େ କୁନି କୁନି ମାଛ, ଇଏ ସବୁଠୁ ବଡ଼ ମାଛ।
ଏଗୁଡ଼ା କଣ ଆଉ ଧୁଆ ହବ କି?
ହଁ, ଧୁଆ ହବ ନା।
ହଁ, ଧୋଇକି ତାପରେ ପକେଇ ଦେ ସେଠି।
ଦେଲୁ, ପାଣି ଦେଲୁ, ଏଇ ସସ୍ପେନରେ ପାଣି ଦଉନୁ।
ଦେଖିପାରୁଥିବେ ପୁରା କେତେ ସୁନ୍ଦର ହେଇଗଲାଣି ତରକାରୀ।
ଆଉ କାହାକୁ
ଆମେ ନେଇଯାଇଛୁ ଗରମ ଗରମ ପାଣି। ଗରମ ଗରମ ପାଣିରେ ଗରମ ଗରମ ଏଟା କ'ଣ ଚୁନା ମାଛ, ଏଟା କ'ଣଟା କହନ୍ତି ଏଟାକୁ? ଶୁଖୁଆ।
କ'ଣ କୁହନ୍ତି ବି ସେ ଜାଣିପାରୁନି। କ'ଣ କରିବ ମଣିଷ? ଖାଲି ଧୋଇଦେବା ଉଷୁମ ପାଣିରେ ଟିକେ, ତାର ପକେଇଦେବା।
ଓଇ ହୋଇ ହୋଇ ହୋଇ, ଭଲ ଲାଗୁଥିବ ନା? ଦେଖିବା ତ, ଏବେ ସବୁ ଗୋରା ହେଇକିନା ଭାଜି, ଯେହେତୁ ହଳଦୀ ଥିଲା।
ଏବେ ଆକୁ ପକେଇଦେବା।
ଏଟା କ'ଣ କହନ୍ତି? ଶୁଖୁଆ ତରକାରୀ ମିକ୍ସ।
ଆକୁଆ ମାଛକୁ ଭାଜିଲି, ଡାଇରେକ୍ଟ ଧୋଇକି ପକେଇଦେଲି। ଇଏ ଯେଉଁ ଟିକେ ଟିକେ ହେଇଛି, ପାଣିରେ ପକେଇଲା ସଫ୍ଟ ହେଇଗଲା। ଆକୁ ମାଛକୁ ଭାଜିଲା ବେଳକୁ ଇଏ ପୁରା ଗୁଣ୍ଡ ହେଇଯିବ। ମୁଁ ଡାଇରେକ୍ଟ ପକା ହେଇଛି।
ତ ଏବେ ଆମେ ତାକୁ ଘୋଡ଼େଇ ଦବା। ଏଟା କ'ଣ କରୁଛୁ?
ଟିକେ ଏମିତି କୋରି କରି ଦଉଛି ଆଉ, ଯଦି ଧୂଳି ଫୁଳି ଥିବ ତାଙ୍କର। ଏହା ମୁଣ୍ଡଟା ତ ଖିଆ ଯାଏନି। ଏହା ମୁଣ୍ଡରେ ଗୋଟେ ଶିଳ ନା ପଥର ଅଛି, ଦେଖିବା ପଥର କେମିତି ଅଛି। ଏହା ନା ପଥର ମୁଣ୍ଡ, ମୁଣ୍ଡରେ ପଥର ଥାଏ ସତରେ।
ହେଇ ଅଛି, ଏଇଟା ଏଇଟା।
ହେଇବା।
ଏ ପଥର ତତେ କ'ଣ ବୁଲେଇ? ଇଏ ଯିଏ ଖାଇବ ତା ମୁଣ୍ଡରେ ଯୋଉ ତାର ବି ଗୋଟେ ପଥର କାମୁଡ଼ି ଦବ, ତା ଦାନ୍ତ ଭାଙ୍ଗିଯିବ, ସେଇଥିପାଇଁ।
ତ ଦେଖିପାରୁଥିବେ, ମୁଁ ପୁରା ସଫା କରିଦେଇଛି ଯାହା ଯାହା ଥିଲା। ତାକୁ ଚାହିଁଲା ମାନେ ମୁଣ୍ଡ ନେଇପାରିବେ, ବାଦ ବି ଦେଇପାରିବେ। ମୁଣ୍ଡ ପକେଇ ଦଉଛି, କ'ଣ ଅଛି, ଆମେ ତ ଖାଇବା ପାଇଁ।
ଆଉ ପକଉଛ କ'ଣ ପାଇଁ?
ଉଷୁମ ପାଣିରେ।
ଦେଖିପାରୁଥିବେ, ଦିଦି ଗୋଟେ କରିଦେଲା, ଦିଦି ପ୍ଲସ୍ ମାଙ୍କ ମିକ୍ସ ବାଲା ତରକାରୀ।
ଦିଦି ମା, ଜି ଜି ମା।
ଇଏ ଆସିଲେ ଦିଟା ଏଇନା ହେଇଯାଇଛି ଡାଇରେକ୍ଟ ନଟଇ କରିବାକୁ।
ଜି ଜି ମା।
ଆମର ଦେଖିପାରୁଥିବେ।
କଖାରୁ ଖିରି।
ହୁଁ, କଖାରୁ ଖିରି।
ଆଜି ଟୁଇର ସ୍ପେଶାଲ ଡିଶ।
କଖାରୁ ଖିରି।
ସୋ ଆମର ତରକାରୀ ଏଠି ହେଇଗଲାଣି ରେଡି। ପୁରା ସବୁ ଜିନିଷ ଶୁଖି ଶୁଖିଗଲାଣି, ଗଲି ସିଝି ସାଜିକିନା ପୁରା ମାନେ ଲଟର ପଟର ହେଇଗଲାଣି।
ଆଉ ସବୁ ଜାଣିଥିବେ, ମୁଇଁ ବନେଇଛି ଏଇଟା।
ହଁ, କି ତରକାରୀ କହିଲୁ ଏଇଟା?
କଖାରୁ ଖିରି।
ଦେଖିଛ ଦିଦି, ସିଏ ବନେଇଛି କଖାରୁ ଖିରି। ଆମର ତେଲ ପଡ଼ିଯାଇଛି, ଏବେ ଆକୁ ଟିକେ ଭାଜିଦବା। ତେଲରେ ଟିକେ ଖରଡ଼ି ଦେବା। ଇଏ ବେଶୀ ସଫ୍ଟ ହୁଏନି, ଇଏ ଏମିତି ଟାଣ ଟାଣ ହିଁ ଟିକେ ରୁହେ।
ହଁ, ଇଏ କିଛି
ଏତେ ସଫ୍ଟ ହବନି। ଚାହିଁଲେ ଆମେ କାଟିକି ବି କରିପାରିବେ। ମୁଁ ଏମିତି ଗୋଟା କରୁଛି, ଆମର ଏମିତି ଗୋଟା ଖିଆ ହବ।
ଭାଇ, ସିରିୟସଲି, ମାନେ ଏତେ ବଢିଆ ବାସ୍ନା ହଉଛି। କହୁଛନ୍ତି ଏତେ ବଢିଆ କାଇଁ ବାସ୍ନା କେମିତି ହଉଛି ଟୁଇଙ୍କି? ନାକ ଥଣ୍ଡା ହେଇଯିବ ବୋଧେ।
ମାନେ ବାସ୍ନାଟା ଅଲଗା ଟାଇପର, ଅଲଗା ଟାଇପର, ଅଲଗା ଟାଇପର। ବାह!
ପୁରା ଆମର ଏଇଟା ହେଲା ଶୁଖୁଆ କୁରକୁରେ।
ଖାଇଦିଅ ଟମାଟର ପିଆଜ ଦେଇକି।
ଏବେ ଆମେ ସେଇ ତେଲରେ ପକେଇବା। ଏଠି ନେଇକି ଦେଖିପାରୁଥିବେ, ଚୁନ ଚୁନ କରି ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ପକେଇବେ ଶୁଖୁଆରେ ଓ ତା ଫ୍ଲେଭର ଯୋଉ ଆସିବ, କଞ୍ଚା ଲଙ୍କା ଯୋଉ ରାଗଟା।
Tasty, beautiful.
ଆମର ହେଇଯାଇଛି ପିଆଜ ଭାଜି, ଏବେ ପକେଇବା ଆମର ମସଲାଟା। ଆମର ଶିଳ ବଟା ମସଲା, ଯୋଉଟା ମା ବାଟିଛନ୍ତି, ପୁରା ସ୍ପେଶାଲ ମସଲାଟା। ରସୁଣ, ଜିରା, ଧନିଆ, ହଳଦୀ, ଶୁଖିଲା ଲଙ୍କା। ମସଲାକୁ ଦବା ଟିକେ କଷି। ଦେଖିପାରୁଥିବେ, ଆଉ ମସଲା ପୁରା ହେଇଯାଇଛି କଷି, ପୁରା ଶୁଖିଲା ଶୁଖିଲା। ଏବେ ପକେଇବା ଆମେ ଟମାଟୋ। ଏବେ ଆମର ଲୁଣ ଟିକେ ପଡ଼ିବ। ଟମାଟୋ ଯେହେତୁ ପଡ଼ିଲା, ଲୁଣ ପଡ଼ିବ ଟମାଟୋ ସିଝିବା ପାଇଁ। ହାଲକା ଲୁଣ ଦେବି, ବେଶୀ ନୁହେଁ।
କାରଣ ଏଇଟା ଶୁଖୁଆ, ଶୁଖୁଆର ଅଲମୋଷ୍ଟ ଲୁଣ ଥାଏ ନାଇଁ?
ନାଇଁ, ଲୁଣି ଶୁଖୁଆ ନୁହେଁ, ଲୁଣି ଶୁଖୁଆ ନୁହେଁ। ଲୁଣି ଶୁଖୁଆରେ ତ ଲୁଣ ପକେଇବାଟା ହିଁ ଭୁଲ। ଅଳ୍ପ ଟିକେ ଲୁଣ ପକେଇବାଟା ହିଁ ବେଟର। କିନ୍ତୁ ଶୁଖୁଆ ଯେହେତୁ ଟିକେ ହାଲକା ଲୁଣ। ଦେଖିପାରୁଥିବେ, ମସଲା ଆମର ସିଝିଗଲାଣି, ଟମାଟୋ ପୁରା ମିକ୍ସ। ଏବେ ଆମର ମେନ୍ ଜିନିଷ ଆମେ ପକେଇଦେଲୁ କଡ଼େଇରେ ସିଧା, ମାନେ ଆମର ଶୁଖୁଆଟା। ଏବେ ୟାକୁ ଟିକେ କଷିଦେବା ମସଲା ସାଙ୍ଗରେ। କ'ଣ ବାସ୍ନା ହଉଛି!
ଓ ଚମତ୍କାର ବାସ୍ନା, ଚମତ୍କାର।
ଏବେ ଏଥିରେ ଟିକେ ପାଣି ପକେଇବା।
ପାଣି କାଶ ହେଇଯାଉଛି।
ଛୁ ଛୁ, ସମସ୍ତେ ବୁଢୀ ହେଇଯାଅ ମତେ ଛାଡିକି, କାରଣ ମୁଁ କାଶୁନି ନା, ମୁଁ କାଶୁନି ଯେ କୋଉ ଖୁସିରେ କଣ। ଏବେ ଆମର ଯୋଉ ମସଲା ପାଣିଟା ପକେଇଦବା। ମୁଁ ରୋଷେଇ କରି ମାନେ ପୁରା ଅଲଗା ଟାଇପର। ଆକୁ ଏତିକି ହିଁ ପାଣି ଦେବି, କାରଣ ଇଏ ପୁରା ଶୁଖିଲା ଶୁଖିଲା ହବ, ଖାଲି ଟିକେ ସିଝିବା ପାଇଁ ଦେଇଛି। ଆଉ ଆକୁ ଲୋ ଫ୍ଲେମ୍ କରିକି ଆମେ ଘୋଡ଼େଇ ଦେବା।
ହେଇଗଲା।
ଟିକେ ଲୋ କରିଦେବା ଟିକେ, ହେଇଗଲା। ଏବେ ବାସନ ଧୋଇଦେବା, ବାସନ।
ଦେଖୁନୁ କେମିତି ଅନେଇଛି। କଣ ଦେଖୁଛୁ କଣ? 1920 horror of the hit. ଏଇଟା କୋଉଟା?
ଏଇଟା ସେ ଇଏ ବାଲା ଥାଏ, ତା ଗୋଟେ ଛୋଟ ଝିଅଟା ଥାଏ, ତା ଭିତରେ ଭୂତ ପଶେଇ ଦିଏ, ସେଇ ଯୋଉ କିଟି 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 ଦେଇକି ଦୌଡ଼ିକି ଯାଏ।
ଓହୋ, ବୁଝିଲି ବୁଝିଲି ବୁଝିଲି, ଆନନ୍ଦୀର।
ଆଉ ସେ ଆନନ୍ଦ ଥିଲା।
ବାଲିକା ବଦଳ ଆନନ୍ଦୀ।
ହଁ, ସିଏ ତ ବଡ ଭଉଣୀ ହେଇଥାଏ ବୋଧେ।
ହଁ, ଏତେ ବଢିଆ ବାସ୍ନା ହେଲା, ମୁଁ ଆଉ ସହିପାରିଲିନି, ପଳେଇ ଆସିଲି ଫାଇନାଲି ପୁଣି ତୋ ପାଖକୁ।
ଦେଖିପାରୁଥିବେ, ଆମର ପୁରା ରେଡି ହେଇଯାଇଛି।
ରେଡି ହେଇଗଲାଣି, ରେଡି ହେଇଗଲାଣି, ଖାଇଦବା।
ପୁରା ଶୁଖିଲା, ଖାଇଦବା।
ଓ, ଫାର୍ଷ୍ଟ କ୍ଲାସ୍।
ହେଇଛି।
First class.
Tasty, yummy.
ସେତିକି ସେତିକି ସେତିକି, ଏମିତି ଏମିତି ଶୁଙ୍ଗୁ ଶୁଙ୍ଗୁ।
ଖାଲି ଆକୁ ଆହୁରି ଯଦି ପୋଡ଼ିକି ଆପଣ ଯୋଉ
ସେତିକି ଦେ, ସେତିକି ସେତିକି।
ମୋ ପାଟିରୁ ଲାଳ କରୁଛି। ପୋଡ଼ିକି ଯୋଉ ଚଟଣି ବନେଇକି ସେ ଯୋଉ କଣ କହିଲୁ?
ଛେଚା ଛେଚା।
ହଁ। କଣ ରସୁଣ, ଶୁଖିଲା କଞ୍ଚା ଲଙ୍କା, ଦଳିକି ଯଦି ଖାଇବ।
ପୋଦିନା ପତ୍ର, ଧନିଆ ପତ୍ର।
ଏଇନା ତ ଶୀତରେ ପଖାଳ ଖିଆ ହଉନି, ଆଉ ସେଇଥିପାଇଁ ମସଲା ଦେଇ କରିଛି।
ପଖାଳ ଉଡ଼ିଯିବ ନା।
ଦେଖିପାରୁଥିବେ, ପୁରା ଲଟର ପଟର ହେଇଗଲାଣି ପୁରା ଭଲସେ। ଇଏ ଏମିତି ହିଁ ରହିବ, ଶୁଖିଲା ଶୁଖିଲା, ଝୋଳ ଝୋଳ ହବନି, କିଛି ନାହିଁ। ଲାଷ୍ଟ ଆଇଟମ୍ ଆମର ଡାଲି ଟିକେ ହବ। ଯେହେତୁ ସବୁ ଜିନିଷ ଶୁଖିଲା ଶୁଖିଲା, ଡାଲି ଟିକେ କରାହବ। ତାକୁ କାଢ଼ିଦେବା। ଆମର ଶିଳା ମୁଣ୍ଡି ଶୁଖୁଆ ରେଡି। ଖାଲି ତ ବାସ୍ନାରେ ପେଟ ପୁରି ଯାଉଛି ଆଉ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ଲଟପଟ ଲଟପଟ ହେଇଯାଇଛି।
ତ ଫାଇନାଲ୍ ଦେଖିପାରୁଥିବେ, ବସି ପଡ଼ିଛୁ ସବୁ ଧରି ଧରିକି। ବାବା ମା ଖାଇବା ଷ୍ଟାର୍ଟ ବି କରିସାରିଲେଣି, ଆଉ ଟିଭି ବି ଆମର ଚାଲିଛି ତା ସହିତ।
ଗରମ ଗରମ ଭାତ।
ପୁରା ଗରମ ଗରମ ଭାତ, ପୁରା ଗରମ ଗରମ ଡାଲି।
ଗରମ ଗରମ ଭାତ।
ଡାଲି ପୁରା ସାଙ୍ଗେ ସାଙ୍ଗେ ଛୁଙ୍କ ମାରିକି ନେଇକି ଆଇଲି। ଆଉ ଆମର ଏ ଦେଖିପାରୁଥିବେ, ଏଇଟା ହେଉଛି ମିକ୍ସ ଶୁଖୁଆ, ଯେଉଁ ମିକ୍ସ ସବଜି ପଡ଼ିକି ଶୁଖୁଆ। ଆଉ ଏଇଟା ହେଉଛି ଆମର ଶିଳାମୁଣ୍ଡି ମସଲା, ପୁରା ମସଲାଦାର। ଇଏ ହେଲା ଆମର ମୂଳା ଶାଗ ଭଜା, ଭାତ, ଡାଲି। ଏଇଟା ହେଉଛି ଲୁଣ।
ଦେଖିଥାନ୍ତି ଲୁଣ, ଆପଣମାନେ ତ କେବେ ଦେଖିନଥିବେ ଲୁଣ ନା, ମୁଁ ଦେଖାଉଛି।
ଏଇଟା ହେଲା ପ୍ରେସର କୁକର ଢାଙ୍କୁଣୀ।
ହଁ, ସେଟା ପ୍ରେସର କୁକର ଢାଙ୍କୁଣୀ। ଏଇନା ଟୁଇଁ ମୁଣ୍ଡକୁ ଦେଇ ପିଟି ହେଇଥିଲେ।
ସାଇଡ୍ ରଖିଛି।
ଘା ଯୋଗିନା କହିଲା ପ୍ରେସର କୁକର ଢାଙ୍କୁଣୀ। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। କେମିତି ହେଇଛି?
ବଢିଆ।
କୋଉଟା ବେଶୀ ଭଲ ଲାଗୁଛି?
ଖାଲି ଭାତ ଡାଲି ସହିତ ଶାଗ ଭଜା ବି ବଢିଆ ଭଲ ଲାଗୁଛି।
ମୁଁ ବନେଇଛି।
ଆଉ ଇଏ ବି ବହୁତ ଟେଷ୍ଟି ହେଇଛି। ୟାକୁ ତ ଏବେ ଖାଇନି।
କେମିତି ହେଇଛି ବାବା?
ବଢିଆ ହେଇଛି।
ମୁଁ ବନେଇଛି ଅଜା।
ଶାଗ ସାଙ୍ଗ।
ଶାଗଟା ହିଁ ବଢିଆ ହେଇଛି। ଶାଗ ମା ବନେଇଛନ୍ତି।
ଏଇଟା ମସ୍ତ ଲାଗୁଛି।
ବଢିଆ ଲାଗୁଛି। ଚାଲନ୍ତୁ, ଆମେ ଖାଇକି ଦେଖିବା। ସମସ୍ତେ କହିଲେଣି, ମୋ ପାଟିରେ ପାଣି ବାହାରିଲାଣି। ଆମ୍ବିଳା ଶାଗ। କୁହ।
ଭାରି ଟେଷ୍ଟି।
କଣ ଲାଗୁଛି ମା? ମା ଦେଖାଉଛି।
ହାତୀ ଶୁଣ୍ଢ।
ହାତୀ ଶୁଣ୍ଢ ମୁଁ ବି ନେଇଛି। ହାତୀ ଶୁଣ୍ଢ ଏଇଠି, ହାତୀ ଶୁଣ୍ଢ ଏଟା ମୋର, କେହି ଖାଇବନି। ଆକୁ ମସଲା ହିଁ ଖାଇବା ଟେଷ୍ଟ ଆଉ। ବହୁତ ହି ବଢ଼ିଆ।
କୋଉଟାରେ କମ ନାହିଁ, ସବୁ ସମାନ।
ସବୁ ବଢିଆ ହେଇଛି।
ସବୁ ଭଲ ହେଇଛି ନା?
ପୁରା ଟୁଇଁ ବନେଇଛି।
ଟୁଇଁ ବନେଇଛି। ଏଇଠି ଦେଖନ୍ତୁ, ଆକୁ ଚିହ୍ନି ରଖନ୍ତୁ।
ଇଏ ସମସ୍ତେ ବନଉଛି।
ଟୁଇଁ ବନେଇଛି। ହାତୀ ଶୁଣ୍ଢ।
ମୋ ଭାଷାରେ।